ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ଆଜି ଗୋଟେ ଜାଗାକୁ ମ୍ୟାଚ୍ ଯିବାର ପ୍ଲାନ୍ ହେଇଛି। ଜାଗା ହେଉଛି ବାଲିଗୋଠ। ଯେଉଁମାନେ ବି ଜାଣିଛନ୍ତି, ସେଇଠି ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହୁଏ, କ୍ୟାସ୍ ସହିତ ଖାସି ବି ଥାଏ। ଟାଇମ୍ ବି ହେଇଗଲାଣି 6:30। ମ୍ୟାଚ୍ ଆମର ଅଛି 9:45 ନା କେତେବେଳେ, ତ ଏଠୁ ଆଉ ଯିବାକୁ 2 ଘଣ୍ଟା ଲାଗିବ। ତ ଏବେ ବାହାରିଲେ ସାଙ୍ଗେ ସାଙ୍ଗେ ସେଇଠି ଟାଇମ୍ରେ ପହଞ୍ଚି ପାରିବି, ନହେଲେ ତ ଲେଟ୍ ହେଇଯିବ। ତ ଏଇଠୁ ଯାଉଛି ଗୋଟେ ସାଙ୍ଗ ପାଖକୁ, ତାକୁ ପିକ୍ କରିବି, ତ ଆମେ ଦୁଇ ଜଣ ମିଶିକି ଯିବୁ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ବେଶୀ କିଛି କହିବିନି, ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ନା, ୟାକୁ ପିକ୍ କରିକି ଏବେ ବାହାରୁଛୁ ଆଉ।
विमल बोलो जुबां केसरी।
ସକାଳ କିଏ?
କିଏ କହିଲୁ? ମିକୁ ନାଇକା ରହି।
କେନେ କରେ। ସାଇଡ୍ ସବୁ 220 ହିରୋ ଗୁଡ଼ା ନୁହଁ ୟା। ରାଜାଇର ବି 220 ରହିଲା, ଆକାଶର ବି 220। ତ ଫାଇନାଲି ଆମେ ଗ୍ରାଉଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ ଆଉ ଟିମମେଟ୍ ବି ଆସିଗଲେଣି। ଦିଲ୍ଲୁ ସେପଟେ ରହିଲା, ବିଶାଲ, ଗଣେଶ।
ମୁଁ ଆଜିକାଲି ବହୁତ ଡିପ୍ରେସନରେ ଅଛି।
କ'ଣ ପାଇଁ କହିଦେ ଟିକେ।
କଣ୍ଟିନ୍ୟୁ ମ୍ୟାଚ୍ ହାରୁଛି ନା, ମତେ ଜମା ଆଉ ଭଲ ଲାଗୁନି।
ଆଜି ଜିତିବା। ତିନି ଚାରିଟା ମ୍ୟାଚ୍ ହେଲାଣି କଣ୍ଟିନ୍ୟୁ ରେଜଲ୍ଟ ଖରାପ ହେଉଛି, ତ ଆଜି ଜିତିବା ପାଇଁ ଫୁଲ୍ ଟ୍ରାଏ ହେବ ଆଉ।
ଗଲା ବର୍ଷ ହାରି ଯାଇଥିଲୁ, ଡିଫେଣ୍ଡିଂ ତା ପୂର୍ବ ବର୍ଷ ଚାମ୍ପିୟନ ଥିଲା।
ଫାର୍ଷ୍ଟ ମ୍ୟାଚ୍। ହଁ, ସେଇ ଚାମ୍ପିୟନ ଇଏଟାକୁ ଏଥର ଯେମିତି କମବ୍ୟାକ୍ କରାହେବ ଆଉ।
କ'ଣ ହଉଛି?
ତ ଇଏ ରହିଲା ତାର ଏଣ୍ଟ୍ରି ଗେଟ୍, ଇଏ ରହିଲା ଫିକ୍ସଚର ଆଜି ଦିନର। ଆମର ରହିଲା ଗୋବରଘାଟି ଫେଜ୍ 1 ଅଛି ମୂଳା ସୁଦା FC Manpur ସହିତ। ଆଉ ଇଏ ରହିଲା ଗ୍ରାଉଣ୍ଡ, ଆଜ୍ ୟୁଜୁଆଲ୍ ଡେକୋରେସନ୍ ପୁରା ମସ୍ତ। ତ ଆମ କେଉଁଝର ଯାଜପୁର ଯେତିକି ଟୁର୍ଣ୍ଣାମେଣ୍ଟ, ଡେକୋରେସନ୍ ଭଲ ରହେ ନା? ଭଲ, ପ୍ରାଇସ୍ କମ୍ ଥିଲେ ବି। ଆଉ କିନ୍ତୁ ବାରିପଦାରେ ଡେକୋରେସନ୍ କିଛି ନଥାଏ, କିନ୍ତୁ ପ୍ରାଇସ୍ ଖାଲି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଥାଏ, ଡେକୋରେସନ୍ ଏତେ ଖାସ୍ ନଥାଏ।
ପଇସା ପ୍ରାଇଜ୍ ସହିତ ପଡ଼ିଆକୁ ବି ସଜେଇବା ଦରକାର।
ପିଲାଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ ନା?
ଲାଗିବ, ଭଲ ଲାଗିବ।
ଆଉ ରହିଲା ଲୋକ ବି ଭିଡ଼ ସେମିତି ରୁହନ୍ତି, ଯେମିତି ବାରିପଦାରେ ଯେମିତି ଲୋକ ଭିଡ଼, ଯାଜପୁର କେଉଁଝରରେ ବି ସେମିତି ଲୋକ ଭିଡ଼ ରୁହନ୍ତି। ହଉ, ଦେଖିବା ମ୍ୟାଚ୍ କ'ଣ ହେଉଛି, ଆପଣମାନଙ୍କୁ ଅପଡେଟ୍ ଦେଇଦେବି ଆଉ।
ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଭକ୍ତମାନେ ଯୋଡ଼ିଥିଲେ, ଯାହା ଅଗାଢ଼ ବିଶ୍ୱାସ ରହିଛି ପ୍ରତ୍ୟକ୍ଷ ଦେବତା ଭାବରେ। 5000ରୁ ଉର୍ଦ୍ଧ୍ୱ
ଷ୍ଟାର ପ୍ଲେୟାର କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ?
ସମସ୍ତଙ୍କ ପାଇଁ ସୁସ୍ୱାଦିଷ୍ଟ ବ୍ୟବସ୍ଥା ରାଜେନ୍ଦ୍ର ଭାଇଙ୍କ ତରଫରୁ
ଦିଟା ୱାର୍ଡରେ କିଛି କୁହନ୍ତୁ। ଦିଟା ସେଣ୍ଟେନ୍ସରେ ବାକ୍ୟ ଖତମ କରନ୍ତୁ।
ଥିଲା।
मेरी समझ में नहीं आता है बुड्ढे, तू मेरे ही पीछे क्यों पड़ गया है?
ଏବଂ ରହିଛି ପ୍ରସାଦର ବ୍ୟବସ୍ଥା, ପ୍ରସାଦର ଆସନ୍ତାକାଲି ତାକୁ ଉତ୍ତୋଳନ କରିବା ହେବେ।
କିଛି
ଜୋରଦାର କରତାଳି, କରତାଳି ପ୍ରଦାନ କରିବା। ଉଦ୍ଘାଟନୀ ପରମ୍ପରାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ପୂଜ୍ୟ ବଡ଼ ଭାଇ ରାଜେନ୍ଦ୍ର କାଲୁଣ୍ଡିଆ ମହୋଦୟଙ୍କୁ, ସମସ୍ତ ଗେଷ୍ଟମାନଙ୍କୁ ଆମେ ଆମ ଟୁର୍ଣ୍ଣାମେଣ୍ଟ ଫ୍ଲାଗ ହୋଷ୍ଟିଂ ପାଇଁ ଆମନ୍ତ୍ରଣ କରିବା ମୁଖ୍ୟ ମଞ୍ଚର ତଳକୁ।
ସମୟ କମ୍ ମିଳିଥାଏ, ପ୍ରତ୍ୟେକଟି ମ୍ୟାଚକୁ ଆୟୋଜନ କରିବା ପାଇଁ ସମ୍ପୂର୍ଣ୍ଣ ସମୟ ମିଳିପାରେ ନାହିଁ, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ।
ରେଡ଼ି ହେଇଯାଇଛୁ ଫାର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ। ସେକେଣ୍ଡ ମ୍ୟାଚ୍ ଚାଲିଛି, ହାଫ୍ ଟାଇମ୍ ହେଇଛି। ତ ଏଇ ମ୍ୟାଚ୍ ପରେ ଆମର ଅଛି, କ'ଣ ହେଉଛି ମ୍ୟାଚ୍ ଦେଖିବା ଆଉ।
A few moments later.
First match ଖତମ, ପୁରା ଫେଣ ବାହାରି ଯାଇଛି। ଆଉ କେମିତି ଲାଗିଲା ପାମ୍ପୁଇ କହ?
ବହୁତ ଭଲ ଲାଗିଲା। ଆଉ ଖରାରେ ତ ଦୌଡ଼ି ହେଉନି ଜମା।
ଆଉ ଏତେ ବଡ଼ ବଡ଼ ଗ୍ରାସ୍ ଯେ ମାନେ କ୍ୟାରି କଲା ବେଳକୁ ବଲ୍ ଛନ୍ଦି ହେଇଯାଉଛି। ଥିଲୁ ଫାର୍ଷ୍ଟ ମ୍ୟାଚ୍ 4-0 ଗୋଲରେ। ମୋର ତିନିଟା ଗୋଲ୍ ଥିଲା, ବିଶାଲର ଗୋଟେ ଗୋଲ୍ ଥିଲା। ଦେଖିବା ସେକେଣ୍ଡ ମ୍ୟାଚ୍ କ'ଣ ହେଉଛି ଆଉ।
One eternity later.
Second match ଖତମ ହେଇଗଲା ଆଉ ଏଥର ଆମେ ଜିତିଲୁ 3-0 ଗୋଲରେ। ମୋର ଗୋଟେ ଗୋଲ୍ ଥିଲା, ଚାଟୁର ଗୋଟେ ଆଉ ଦିଲ୍ଲୁର ଗୋଟେ। ଦୁଇଟା ମ୍ୟାଚ୍ ଖେଳିଲୁ, ପୁରା ପ୍ରବଳ ଖରା। ଏବେ ଯେମିତି ମେଘ ପକେଇଛି, ଆଉ ନେକ୍ସଟ ମ୍ୟାଚ୍ ଖେଳିଲା ବେଳକୁ ପୁରା ହେଭି ବର୍ଷା ହେଇପାରେ। ତ ଦୁଇଟା ମ୍ୟାଚ୍ ହେଭି ଖରା ଆଉ ତାପରେ ହେଭି ବର୍ଷାରେ ଖେଳିବାକୁ ପଡ଼ିବ। ଆଉ ଫିଲହାଲ ତ ଭଲ ରେଜଲ୍ଟ ଚାଲିଛି, ତ ନେକ୍ସଟ ମ୍ୟାଚ୍ ବି ଜିତିବା ପାଇଁ ଟ୍ରାଏ କରିବୁ। ଆମେ ବାହାରି ଯାଇଛୁ ଗ୍ରୁପ୍ ଫାଇନାଲ୍ ଖେଳିବା ପାଇଁ, ଅଛି ଏଗନେଷ୍ଟ ଧୂଳିଆପଶି। ତ ଦେଖିବା ମ୍ୟାଚ୍ କ'ଣ ହେଉଛି, ଆପଣମାନଙ୍କୁ ଜଣେଇଦେବି ମ୍ୟାଚ୍ ସବୁ ଆଉ।
ଗୋଲ କିକ୍ର ସୁଯୋଗ ନେଇଥିଲା ଟିମ୍। ଏ ଗୋଲ କିକ୍ ସହିତ ଗୋବରଘାଟି ପ୍ରଥମ କାଉଣ୍ଟର ପାଇଁ ଚେଷ୍ଟା କରୁଛି। जर्सी नंबर 3 कृष्णा के लिए। ओपोनेंट टीम भी जानते हैं कृष्णा को ज्यादा फ्रीडम दे नहीं सकते। यहाँ पर अगर कृष्णा को फ्रीडम मिलता है तो गोल दागने से पीछे रहेंगे नहीं कृष्णा। इस टूर्नामेंट में अब तक बेहतर प्रदर्शन करने वाले खिलाड़ी, गोल मशीन इस टीम से इस टूर्नामेंट में सबसे ज्यादा गोल स्कोर करने वाले खिलाड़ी बन चुके हैं कृष्णा।
हमेशा गोल स्कोर से वंचित रखते हैं। क्या इस मुकाबला में भी वैसा स्थिति जारी रखेंगे? इस खिलाड़ी के बारे में चर्चा कर रहे थे बुलबुलिया कृष्णा, छोटा सा पास दिया अपने साथी सहयोगी नौजवान खिलाड़ी को, फिर से सेंटर फॉरवर्ड राइट की दिशा में इतना हाथ के साथ आक्रमण की एक बेहतरीन प्रयास। हम एक खिलाड़ी गोबरघाटी के सब एक एक हीरो हैं, लेकिन इस टीम के विरुद्ध एक अलग चैलेंज लेकर आया है, अलग उत्साह पैदा किया है उन्होंने टीम ने। क्या जीरो एंगल से टारगेट करेंगे? दमदार क्रॉस डाले थे, कोई खिलाड़ी तैनात नहीं है, खेल रहा था तो शायद दुविधा पर रहते गोलकीपर। सनशाइन एफसी के चर्चित मिडफील्डर संग्राम रिलीज करते हैं कोनो के लिए, कोना के लिए, जर्सी नंबर 4 कोना अपने साथी खिलाड़ी, साथी सहयोगी खिलाड़ी आप अगर देखें तो अभी भी एक कांटे की टक्कर को गोबरघाटी टीम आज हालांकि गोलकीपर साथ किया था टीम, लेकिन अभी भी पहले गोल के लिए तलाश कर रहा है ये टीम। स्कोरिंग अपॉर्चुनिटी जब तक बनता उससे पहले गोलकीपर तैनात और बातों बातों में ये पहला हाफ की परिसमाप्ति, बराबर स्थिति पर मुकाबला।
A few moments later.
ତ ଗ୍ରୁପ୍ ଫାଇନାଲ୍ ସରିଯାଇଛି ଆଉ ଏଥିରେ ଆମେ ଗେମ୍ରେ 0-0 ହେଲୁ, ସେଥିପାଇଁ ଟାଇ ବ୍ରେକର୍ ହେଲା। ତ ଟାଇ ବ୍ରେକର୍ରେ ଗୋଟେ ସେଭ୍ ହେଇଗଲା ଆମର, ହାରିଗଲୁ। ଆଉ କିଛି ଦିନ ହେବ ଚାଲିଛି ସେମିତି ଗ୍ରୁପ୍ ଫାଇନାଲ୍ ହାରିବାର। ଏମିତି କିଛି ନାହିଁ, ଜିତିଥାନ୍ତୁ ମେ ବି, ଗୋଲ୍ ବଲ୍ ସେମିତି ମିଳିଲାନି ଖାସ୍, ଗୋଟେ ଦୁଇଟା ମିଳିଥିଲା, କନଭର୍ଟ ହେଲାନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ କରିବାର ନାହିଁ। ଅଲରେଡ଼ି ଥାର୍ଡ଼ ଫୋର୍ ପ୍ରାଇଜ୍ ପାଇଁ ଗୋଟେ କନଫର୍ମ ହେଇଯାଇଛି। ଆଉ ଯିଏ ଗ୍ରୁପ୍ ଫାଇନାଲ୍ ହାରିବ ସିଏ ଥାର୍ଡ଼ ଫୋର୍ ପ୍ରାଇଜ୍ ପାଇଁ ଖେଳିବ। ଥାର୍ଡ଼ ଫୋର୍ ପ୍ରାଇଜ୍ ଅଛି ଖାସି ପ୍ଲସ୍ 20,000। ଯାହା ବି ହଉ ଗୋଟେ ପ୍ରାଇଜ୍ ହେଲା, ଆଉ ସେତିକି ବଡ଼ କଥା।